ରାଇରଙ୍ଗପୁର ବ୍ଲକ ତରଫରୁ ଓଡ଼ିଶାରେ ଯେଉଁ ଭାବରେ ନାରୀ ନିର୍ଯାତନା ଚାଲିଛି, ସରକାର ଥାଉ ଥାଉ ନାରୀ ନିର୍ଯାତନାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସବୁବେଳେ ନାରୀ ଉପରେ ଅତ୍ୟାଚାର ବା ଧର୍ଷଣ ଏସବୁ ଗତି ମାନେ ତୀବ୍ର ହେଉଛି। ଆମେ ବାରମ୍ବାର ବିଧାନସଭାରେ ମଧ୍ୟ ଆମ ବିଧାୟକ ସମସ୍ତେ ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମଧ୍ୟ ସରକାର କମିଟି ଗଠନ କରିବା ପାଇଁ ମଧ୍ୟ ରାଜି ହେଲେ ନାହିଁ ଏବଂ ଅନ୍ୟ ଭାବରେ ସେମାନେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଥିଲେ, ଯଥା କଂଗ୍ରେସ ଦଳର ଆମର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ତାଙ୍କୁ ବହିଷ୍କାର କଲେ, ନିଲମ୍ବନ କଲେ ବିଧାନସଭାରୁ। ଏଇଥିପାଇଁ ପୁଣି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଭକ୍ତଚରଣ ଦାସ ମହାଶୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସର୍ବତ୍ର ଏଇ ନାରୀ ନିର୍ଯାତନା, ନାରୀ ହତ୍ୟା ଏବଂ ନାରୀ ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ଏ ସରକାରରେ ବଢ଼ି ଚାଲିଛି, ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ବାଧ୍ୟ ହେଉଛୁ। ତାଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ କଂଗ୍ରେସ ଦଳ କେବେ ନାରୀ ଅନ୍ୟାୟ, ନାରୀ ହତ୍ୟା ଏସବୁ ସହ୍ୟ କରିବାର ଆମର ପକ୍ଷରେ ସମ୍ଭବ ନୁହେଁ। ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ନାରୀ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତା ନହେଲେ ଆଗାମୀ ଦିନରେ କଂଗ୍ରେସ ଆହୁରି ତୀବ୍ରତର କରିବ ତାଙ୍କର ଆମର କାର୍ଯ୍ୟକ୍ରମ ଏବଂ ଓଡ଼ିଶାରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପି ସରକାରକୁ ବିତାଡ଼ିତ କରିବୁ।
ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ଏବଂ ରାଇରଙ୍ଗପୁର ବ୍ଲକ ଆନୁକୂଲ୍ୟରେ ଅନୁଷ୍ଠିତ ବର୍ତ୍ତମାନ ଯେଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ନାରୀ ବଳାତ୍କାର କି ନାରୀଙ୍କୁ ଯେଭଳି ଭାବରେ ଅସମ୍ମାନ କରାହେଉଛି, ସେ ପ୍ରତିବାଦରେ ଆଜି ରାଇରଙ୍ଗପୁରଠାରେ ଆମେ ଗୋଟେ ବିକ୍ଷୋଭ ମଶାଲ ଶୋଭାଯାତ୍ରା କଲୁ ଏବଂ ଆଗାମୀ ଦିନରେ ପ୍ରତିଟି ସମସ୍ୟାକୁ ନେଇକି, ପ୍ରତିଟି ସରକାରଙ୍କର ଯେଉଁ ବିଫଳତାକୁ ନେଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ନିଶ୍ଚୟ ଏହି ସରକାରକୁ, ବିଜେପି ସରକାରକୁ, ଏ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତାକୁ ଆମେ କାଠଗଡ଼ାରେ ଠିଆ କରିବୁ।